ଧୁ ଧୁ ଖରାରେ ସିଝୁଛି ସାରା ଓଡ଼ିଶା। ପାଣି ମୁନ୍ଦାଏ ପାଇଁ ଲୋକେ ଡହଳ ବିକଳ। ଏପରି ସମୟରେ କିଏ ଜଳଦାନ କରି ଶୋଷ ମେଣ୍ଟାଉଛି ତ ଆଉ କିଏ ପାଣିକୁ ନେଇ ରାଜନୀତି କରୁଛି। ପାନୀୟ ଜଳ ପ୍ରକଳ୍ପ ଥାଇ ବି ସ୍ୱଚ୍ଛ ପାଣି ମୁନ୍ଦେ ପାଇବାରୁ ବଞ୍ଚିତ ଉରାଡ଼ ପଞ୍ଚାୟତର ତଣ୍ଡିକଣା ଗ୍ରାମବାସୀ, ଯେଉଁଥିପାଇଁ କେବଳ ପ୍ରଶାସନ ହିଁ ଦାୟୀ।
ଲୋକଙ୍କ ଶୋଷ ସହ ଖେଳ ମାସେ କି ବର୍ଷେ ନୁହେଁ, 10 ବର୍ଷ ହେଲା ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କଟକ ଜିଲ୍ଲା କଣ୍ଟାପଡା ବ୍ଲକ ତଣ୍ଡିକଣା ଗ୍ରାମବାସୀ। ସରକାରୀ ଯୋଜନା ଲୋକଙ୍କ ପାଇଁ ପ୍ରହସନ ପାଲଟିଥିବା ବେଳେ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ତେବେ ନିରୂପାୟ ଗ୍ରାମବାସୀ ଯେଉଁ ନଦୀରୁ ପାଣି ଆଣି ପିଉଥିଲେ, ସେଥିରେ ନର୍ଦ୍ଦମା ପାଣି ମିଶି ଏବେ ସେ ପାଣି ବିଷ ପାଲଟିଛି।
ସୁବିଧା ଥାଇକି ବି ଆମେ ପାଇପାରୁନାହୁଁ, କାରଣ ଏ ପ୍ରକଳ୍ପଟି ବନ୍ଦ ହେଇଯାଇଛି। ଏଥିରେ ସରକାର କିଛି ପଦକ୍ଷେପ ନେଇପାରୁନାହାନ୍ତି। ସେଥିପାଇଁ ଆମେ ବହୁତ ହଇରାଣ ହୁଅନ୍ତୁ, ପାଣି ସୁବିଧା ପାଉନାହୁଁ।
ଭଲ ପାଣି ମିଳୁନି। ଏ ଆଇରନ୍ ପାଣି ପିଇକି ବି ଲୋକମାନେ ବହୁତ ବେମାର ଆଜାର ହେଉଛନ୍ତି। ତେଣୁକରି ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଛୁ ଆମେମାନେ।
ସେପଟେ ଦୀର୍ଘ ଦିନର ଦାବି ପରେ ସ୍ଥାପନ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଏବେ ଶୀତଳ ଭଣ୍ଡାରରେ। ସ୍ଥାପନ ହେବାର 3 ବର୍ଷ ପରେ ମଧ୍ୟ ଅକାମୀ ଜଳ ପ୍ରକଳ୍ପ। ତେବେ ଏଥିପାଇଁ ସରକାରୀ କଳକୁ ଦାୟୀ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ।
ଟୋଟାଲ ଟ୍ୟୁବୱେଲ୍ ବି ଇଏ ନାହିଁ କି ପାଣି ପାଇପ୍ ଏପର୍ଯ୍ୟନ୍ତ ବି ଯୋଗାଣ ହେଇପାରିଲା ନାହିଁ। ବେସିକାଲି ବାଇରି, ଶିଶୁଆ, ଓଲଟପୁର, ଏଇସବୁ ଛେଦା, ଏସବୁ ଗାଁରେ ପାଣି ଏପର୍ଯ୍ୟନ୍ତ ହେଇପାରିଲାନି। ଆମେ ତ କଲେକ୍ଟରଙ୍କୁ ଏପର୍ଯ୍ୟନ୍ତ ଦେଲୁ, ତାର ବି କିଛି ପ୍ରଭାବ ପଡ଼ିଲାନି।
14-15ରେ ବୋର ହେଇଥିଲା। ଏବେ ସେ ପ୍ରକଳ୍ପର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଯାଇକି ଆପ୍ରୁଭ ହେଇସାରିଛି। ଆଉ 2017-18 ମସିହା ଆର୍ଥିକ ବର୍ଷରେ ସେଇଟା ପ୍ରକଳ୍ପଟା କାର୍ଯ୍ୟକାରୀ ହେବ, ଟେଣ୍ଡର ହେଇକି କାର୍ଯ୍ୟକାରୀ କରାଯିବ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ପ୍ରକଳ୍ପ ନିର୍ମାଣ ହେଲା, କିନ୍ତୁ ମାତ୍ର 30 ଫୁଟ ପାଇପ୍ ପାଇଁ ଯୋଗାଡ଼ ହୋଇପାରୁନି ଅର୍ଥ, ଯାହାକୁ ନେଇ ଦିନକୁ ଦିନ କୁହୁଳୁଛି ଗ୍ରାମବାସୀଙ୍କ ଅସନ୍ତୋଷ। ନିଆଳିରୁ ପ୍ରକାଶ ନନ୍ଦଙ୍କ ରିପୋର୍ଟ,